Hello friends, welcome to Odia Fitness. ଡାଇବେଟିସ୍ ବା ମଧୁମେହ ଆଜିକାଲିର ଗୋଟେ ବଡ଼ ରୋଗ ପାଲଟିଛି। ପ୍ରତ୍ୟେକ ଘରେ କେହି ନା କେହି ଡାଇବେଟିସ୍ ବା ମଧୁମେହ ପେସେଣ୍ଟ ରହିଥିବେ ଏବଂ ବହୁତ ଲୋକଙ୍କ ପାଖରେ ଏହି ସମସ୍ୟା ଦେଖାଦେଉଛି। ଆମର ସୁଗର ଲେବୁଲ ଅଧିକ ହେଲେ ହିଁ ମୁଖ୍ୟତଃ ଆମକୁ ମଧୁମେହ ବା ଡାଇବେଟିସ୍ ହେଇଥାଏ। ତେବେ ସୁଗର ତ ସମସ୍ତଙ୍କ ଶରୀରରେ ଥାଏ। ଯଦି ଆମର ଶରୀରରେ ସୁଗରର ଲେବୁଲ ଅଧିକ ହେଇଥାଏ ବା ହାଇ ହେଇଥାଏ, ସେତେବେଳେ ଆମର ଡାଇବେଟିସ୍ ଆମକୁ ଡାଇବେଟିସ୍ ରୋଗୀ ଭାବରେ ଆମେ ଗଣାଯାଏ। ତେବେ ଏହାକୁ କେମିତି ଆପଣ କଣ୍ଟ୍ରୋଲ କରିବେ ବା ମୁଖ୍ୟତଃ ଆପଣଙ୍କ ସୁଗର ସ୍ତର ବା ଶର୍କରା ସ୍ତରକୁ ଆପଣ କେମିତି ନିୟନ୍ତ୍ରଣରେ ରଖିବେ, ସେଥିପାଇଁ ଆମେ ନେଇ ଆସିଛୁ ଗୋଟେ ଘରୋଇ ଉପଚାର, ଯାହା ସାହାଯ୍ୟରେ ଆପଣମାନେ ଡାଇବେଟିସ୍ ବା ମଧୁମେହ ରୋଗରୁ ମୁକ୍ତି ପାଇପାରିବେ ଆଉ ଆପଣଙ୍କ ସୁଗରକୁ ନିୟନ୍ତ୍ରଣ କରିପାରିବେ। ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ହୋମ୍ ରେମେଡିଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ବହୁତ ସାରା ସବସ୍କ୍ରାଇବର୍ସ ଓ ଫ୍ରେଣ୍ଡସ୍ ମାନେ କମେଣ୍ଟ ସେକ୍ସନରେ କହିଥିଲେ ସୁଗର ବା ଡାଇବେଟିସ୍କୁ କେମିତି କଣ୍ଟ୍ରୋଲ କରିବେ। ତେବେ ଏଠାରେ ମୁଁ କିଛି ଇନଗ୍ରିଡିଏଣ୍ଟସ୍ ରଖିଛି, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ମେଥି। ଫ୍ରେଣ୍ଡସ୍, ମେଥି ଆପଣ କୌଣସି ବି ଗୋଟେ ଗ୍ରୋସରୀ ସପ୍ରୁ ମେଥି ଆଣିପାରିବେ ଆଉ ମେଥିକୁ ଆପଣଙ୍କୁ ଗୁଣ୍ଡ କରିବାକୁ ହେବ। ତେବେ ମେଥି ଆପଣଙ୍କ ଡାଇବେଟିସ୍କୁ ନିୟନ୍ତ୍ରଣ କରିବାରେ ବହୁତ ହି ଭଲ ଜିନିଷଟି। ଆପଣ ଗୋଟେ ଥର ଟ୍ରାଏ କରିକି ଆପଣ ଦେଖନ୍ତୁ। ମେଥିକୁ ଆପଣ ଖାଇବେ, ଦେଖିବେ ଆପଣଙ୍କ ସୁଗର ଗୋଟେ ଥର ଟେଷ୍ଟ କରିବେ ଆଉ ତାପରେ କଣ୍ଟିନ୍ୟୁ 15 ଦିନ ଆପଣମାନେ ମେଥିକୁ ଖାଇବେ ଆଉ ତାପରେ ଆପଣ ପୁଣି ଥରେ ସୁଗର ଟେଷ୍ଟ କରିବେ, ଦେଖିବେ ଆପଣଙ୍କୁ କେତେ ଭଲ ଫାଇଦା ମିଳିବ। ତେବେ ଏଠାରେ ମୁଁ କିଛି ମେଥି ନେଇଛି ଆଉ କିଛି ମେଥିର ଗୁଣ୍ଡ ନେଇଛି। ତେବେ ମେଥିକୁ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିକି ତାର ଗୁଣ୍ଡ ପ୍ରସ୍ତୁତ କରନ୍ତୁ ଆଉ ଏହିଭଳି ଭାବରେ ଗୋଟେ ଫାଇନ୍ ପାଉଡର ବନାନ୍ତୁ, ଯେମିତିକି ଏଟାକୁ ଆପଣ ଭଲସେ ଖାଇପାରିବେ। ତେବେ ଏହାକୁ ଆପଣଙ୍କୁ କୌଣସି ଜିନିଷରେ ମିଶେଇକି ଖାଇବାର ନାହିଁ। ସକାଳୁ ସକାଳୁ ଖାଲି ପେଟରେ ଆପଣ ଗୋଟେ ଚାମଚ ମେଥିର ଗୁଣ୍ଡ ଖାଆନ୍ତୁ ଆଉ ତାପରେ ଆପଣ ଗୋଟେ ଗ୍ଲାସ ଉଷୁମ ପାଣି ପିଅନ୍ତୁ। ଏଇଟା ଟିକେ ଖାଇବାକୁ ପିତା ଲାଗିଥାଏ ସତ, କିନ୍ତୁ ଆପଣଙ୍କ ଶରୀରକୁ ଏହା ବହୁତ ହି ଭଲ ଫାଇଦା ଦେଇଥାଏ। ଖାସ କରି ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ଏଇଟା ବହୁତ ହି ଭଲ, ରାମବାଣ ସଦୃଶ କହିଲେ ଭୁଲ ହେବ ନାହିଁ। ଏଇଟା ବହୁତ ହି ଲାଭଦାୟକ। ଆମ ଘରେ ବି ଏଟାକୁ ଟ୍ରାଏ କରୁଛନ୍ତି, ଆମ ମା ମାନେ ମଧ୍ୟ ଏହାକୁ ଖାଉଛନ୍ତି ଆଉ ଡାଇବେଟିସ୍ ନିୟନ୍ତ୍ରଣରେ ରହୁଛି। ନିହାତି ଭାବରେ ଆପଣ ମେଥି ସେବନ କରନ୍ତୁ। ଆଉ ସେକେଣ୍ଡ ଇନଗ୍ରିଡିଏଣ୍ଟସ୍ ମୁଁ ଏଠାରେ ନେଇଛି ବେଲପତ୍ରର ଗୁଣ୍ଡ। ଫ୍ରେଣ୍ଡସ୍, ବେଲପତ୍ର ତ ସମସ୍ତଙ୍କ ପାଖରେ ସବୁବେଳେ ଖାଇବା ପସିବୁଲ ହେଇନଥାଏ, ସମସ୍ତଙ୍କ ବାଡ଼ିରେ ବେଲଗଛ ନଥାଏ। ତେଣୁକରି ଆପଣ ବେଲପତ୍ରର ଗୁଣ୍ଡ ଆପଣ ମଧ୍ୟ ମାର୍କେଟରୁ ପରଚେଜ କରିପାରିବେ କିମ୍ବା ଅନଲାଇନରୁ ମଧ୍ୟ ଆପଣ ବେଲପତ୍ରର ଗୁଣ୍ଡ ଆଣିପାରିବେ। ତେବେ ଏଠାରେ ମୁଁ କିଛି ବେଲପତ୍ର ଗୁଣ୍ଡ ଆଣିଛି ଗୋଟେ ପ୍ୟାକେଟରେ, ଆପଣ ଦେଖିପାରୁଥିବେ। ତେବେ ଆପଣମାନେ ସକାଳୁ ସକାଳୁ ଖାଲି ପେଟରେ ଅଧା ଗ୍ଲାସ ମୁଁ ଏଠାରେ ଗରମ ପାଣି ବା ଉଷୁମ ପାଣି ନେଇଛି। ଏଇଭଳି ଭାବରେ ଆପଣମାନେ ଅଧା ଗ୍ଲାସ ଉଷୁମ ପାଣି ନିଅନ୍ତୁ ଆଉ ତା ଦେହରେ ଆପଣମାନେ ପାଖାପାଖି ଗୋଟେ ଚାମଚ ବେଲପତ୍ରର ଗୁଣ୍ଡକୁ ଆଡ୍ କରନ୍ତୁ। ତେବେ ବେଲପତ୍ରର ଗୁଣ୍ଡକୁ ଆଡ୍ କରିକି ଏଟାକୁ ଆପଣ ଭଲସେ ଫେଣ୍ଟି ନିଅନ୍ତୁ। ତେବେ ଏହାକୁ ଫେଣ୍ଟିକି ଆପଣମାନେ ଏହାକୁ ସାଙ୍ଗେ ସାଙ୍ଗେ ପିଇ ନିଅନ୍ତୁ। ଆଉ ମନେ ରଖିବେ, ଖାଲି ପେଟରେ ହିଁ ଆପଣଙ୍କୁ ଏଇଟା ଖାଇବାର ହବ ବା ପିଇବାର ଅଛି। ତେବେ ବେଲପତ୍ରର ଗୁଣ୍ଡ ବା ବେଲପତ୍ର ଆପଣଙ୍କ ମଧୁମେହ ଡାଇବେଟିସ୍କୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ, ଆପଣଙ୍କ ଶର୍କରା ବା ସୁଗର ସ୍ତରକୁ ନିୟନ୍ତ୍ରଣ କରିଥାଏ। ତେବେ ବେଲପତ୍ର କଞ୍ଚା ମଧ୍ୟ ଆପଣ ଖାଇପାରିବେ, କିନ୍ତୁ ଆପଣ ଯଦି ଏମିତି ପାଉଡରରେ ମଧ୍ୟ ଆଣିକି ଖାଉଛନ୍ତି ଗରମ ପାଣିରେ, ତେବେ ମଧ୍ୟ ବହୁତ ହି ଭଲ ହେଇଥାଏ, ଶରୀରକୁ ଫାଇଦା। କିନ୍ତୁ ଆପଣ ମନେ ରଖିବେ, ସକାଳୁ ସକାଳୁ ଖାଲି ପେଟରେ ହିଁ ଆପଣ ଏହାକୁ ସେବନ କରିବେ। ସକାଳୁ ସକାଳୁ ଖାଲି ପେଟରେ ଏହାକୁ ସେବନ କରନ୍ତୁ ଆଉ ଅଧଘଣ୍ଟା ପରେ ଆପଣ ଯାହା ବି ଆପଣଙ୍କର ବ୍ରେକଫାଷ୍ଟ ଆପଣ କରିପାରିବେ। ନିହାତି ଭାବରେ ଦୁଇଟି ଉପଚାର ଆପଣ ଟ୍ରାଏ କରନ୍ତୁ। ଆପଣ ମେଥି ଗୁଣ୍ଡ ଖାଇପାରିବେ କିମ୍ବା ଆପଣମାନେ ବେଲପତ୍ର କିମ୍ବା ବେଲପତ୍ରର ଗୁଣ୍ଡ ମଧ୍ୟ ଆପଣ ଖାଇପାରିବେ। ଦୁଇଟି ଜିନିଷ ବହୁତ ହି ଫାଇଦାଦାୟକ ଅଟେ ଏବଂ ବହୁତ ହି ବେନିଫିଟ୍ ଦେବ ଆପଣଙ୍କ ହେଲ୍ଥକୁ। କେବଳ ଡାଇବେଟିସ୍ ନୁହେଁ, ଆପଣଙ୍କର ଯଦି ବେଲପତ୍ରର ଗୁଣ୍ଡ ଖାଉଛନ୍ତି ବା ବେଲପତ୍ର ଖାଉଛନ୍ତି, ଆପଣଙ୍କ ପେଟ ଜନିତ ଯାହା ବି ସମସ୍ୟା, ଗ୍ୟାସ୍ ହେଉ, ଏସିଡିଟି, ସବୁ ସମସ୍ୟା ମଧ୍ୟ ଦୂର କରିବ। ବହୁତ ହି ଭଲ। ଗୋଟେ ଥର ଟ୍ରାଏ କରନ୍ତୁ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏଇଟା ଆପଣଙ୍କୁ କେତେ ଭଲ ଫାଇଦା ଦେଇଛି। ଆମେ ନିଜେ ମଧ୍ୟ ଟ୍ରାଏ କରିଛୁ ଆଉ 100% ବେନିଫିଟ୍ ହେଇଛି। ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତ ଆମ ଏକ୍ସପିରିଏନ୍ସରୁ କରୁ, ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଉ ଯାହା ବି ଆପଣମାନେ ହୋମ୍ ରେମେଡି, ଘରୋଇ ଉପଚାର ଟ୍ରାଏ କରୁଛନ୍ତି, ପ୍ରଥମେ ନିଜ ଡକ୍ଟରଙ୍କ କନସଲ୍ଟ କରିନିଅନ୍ତୁ ଆଉ ତାପରେ ଆପଣମାନେ ହୋମ୍ ରେମେଡିକୁ ଟ୍ରାଏ କରନ୍ତୁ। ଆଗକୁ ସବୁବେଳେ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.